ଆମେ କୃତଜ୍ଞତା ଜ୍ଞାପନ କରି ଆଜି ପାଇଁ ମୁଁ ରଖୁଛି। ମୁଁ ଧନ୍ୟବାଦ ଦେଉଛି, ଭାଇ ଏତେ ସୁନ୍ଦର ଆୟୋଜନ କରିଛନ୍ତି, ଆମକୁ ଏ ମଞ୍ଚକୁ ଡାକିଛନ୍ତି। ଭାଇ, ଆପଣଙ୍କୁ ପୁଣି ଥରେ ଅଜସ୍ର ଅପରିମିତ ଧନ୍ୟବାଦ। ସାଦରେ ଆମର ଏହି ଉପହାରଟିକୁ ଗ୍ରହଣ କରିବେ।
ମୁଁ ଧନ୍ୟବାଦ ଦେବାକୁ ଚାହିଁବି ସନ୍ନ୍ୟାସୀ ଭାଇ ଏବଂ ମୋ ତା ସାଙ୍ଗେ ସାଙ୍ଗେ ଭଉଣୀ ରାଣେଶ୍ୱରୀ ଏବଂ ଅନିଲ ଭାଇନାଙ୍କୁ। ଆଜିର ଏ ସୁନ୍ଦର ଦିବସରେ ଗୋଟେ ସୁନ୍ଦର ଉପହାର, ଏଟା ତ ଉପହାର ନୁହଁ, ଏଇଟା ହେଉଛି ଆଶୀର୍ବାଦ। କୋଉଠି ନା କୋଉଠି ପୁଣି ଥରେ ପ୍ରଦାନ ସ୍ୱାଗତ କରିବାକୁ ଚାହିଁବି ଆମର ଓଡ଼ିଶାର ଗର୍ବ ଓ ଗୌରବ, ଜଣେ ପ୍ରଖ୍ୟାତ ସୁନ୍ଦର ସ୍ୱାସ୍ଥ୍ୟ କ୍ଷେତ୍ରରେ ନିଜକୁ ନିୟୋଜିତ କରିଥିବା ପ୍ରଖ୍ୟାତ body builder, Mister Odisha, Mister India ପାଇଁ ଯିଏକି ନିଜକୁ ନିୟୋଜିତ କରିଛନ୍ତି, ଶ୍ରୀମାନ ଉଦୟ ମଲ୍ଲିକ ଭାଇ। ମୁଁ ଚାହିଁବି ଗୋଟେ ଜୋରଦାର ତାଳି ଦେବା, ସ୍ୱାଗତ କରିବା ଏବଂ ତାଙ୍କୁ ସମ୍ମାନିତ କରିବା ପରେ ପରେ ଆମେ କାର୍ଯ୍ୟକ୍ରମ ଆଗକୁ ବଢେଇବା। ଗୋଟେ ଜୋରଦାର ତାଳି ଦେଇ ସ୍ୱାଗତ କରିବା ଶ୍ରୀମାନ ଉଦୟ ମଲ୍ଲିକ, ଜଣେ ବଡି ବିଲ୍ଡର। ଜୋରଦାର ତାଳି ଦେଇ ସ୍ୱାଗତ କରିବା ଶ୍ରୀମାନ ଉଦୟ ମଲ୍ଲିକ।
ମିହିର ତ୍ରିପାଠୀ, ବିବେକାନନ୍ଦ କଲଚର ଫେୟାର ଆବାହକ।
ପୁଣି ଥରେ ଆପଣମାନଙ୍କ ମଞ୍ଚରେ ଯେତେବେଳେ ଉପସ୍ଥିତ ଅଛନ୍ତି, ଏବେ ମୁଁ ଅନୁରୋଧ କରିବି ସବିତା ମ୍ୟାଡ଼ାମକୁ ନିଜର ଗାଇଥିବା ଗୋଟେ ସୁନ୍ଦର ଗୀତ ଆପଣ ସମସ୍ତଙ୍କ ପରିବେଷଣ କରିବେ।
ଆମେ ଲାଷ୍ଟ 20 ଇୟର୍ସ ହେଲା ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମଦିନକୁ ଏହି ଭବ୍ୟତା ଦେବା ପାଇଁ, ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମଦିନରେ ବିବେକାନନ୍ଦଙ୍କ ବାଣୀ, ତାଙ୍କର ଚିନ୍ତା, ତାଙ୍କର ଚେତନା, ଏଇ ହିନ୍ଦୁ ସଂସ୍କୃତି, ହିନ୍ଦୁ ପରମ୍ପରାକୁ ସାରା ବିଶ୍ୱରେ ପ୍ରଭାବିତ କରିବା ପାଇଁ, ପ୍ରଚାର ପ୍ରସାର କରିବା ପାଇଁ, ମାଧ୍ୟମ ହେବା ପାଇଁ ଆମେ ଏଇ ପ୍ରୟାସ ଜାରି ରଖିଛୁ।
ଆଶା କରିବି ଆପଣମାନେ ସମସ୍ତେ ଭଗବାନ ଯେତେବେଳେ ଜନ୍ମ ଦେଇଛନ୍ତି ମଣିଷକୁ ଏ ପୃଥିବୀ ପୃଷ୍ଠରେ ଦିଟା ହାତ ଦେଇ ଜନ୍ମ କରିଛନ୍ତି। କେତୋଟି ହାତ? ମଣିଷକୁ ଯେତେବେଳେ ଭଗବାନ ଜନ୍ମ ଦେଇଛନ୍ତି ପୃଥିବୀ ପୃଷ୍ଠରେ ଦୁଇଟା ହାତ ଦେଇ ଜନ୍ମ କରିଛନ୍ତି। ଦିଟା ହାତ କୋଉ ହାତ?
ବିବେକାନନ୍ଦ କଲଚର ଫେୟାର ଗତ 11, 12 ଏବଂ ଆଜି 13, 3 ଦିନ ଧରି ଚାଲିଛି।
ଗୋଟିଏ ହଉଛି ଡାହାଣ ହାତ ଖାଇବା ପାଇଁ, ବାମ ହାତ କଣ ପାଇଁ?
ଇଏ ହରଡ଼ାଖଣ୍ଡି ବ୍ରହ୍ମପୁରର ଉପାନ୍ତ ଅଞ୍ଚଳରେ ଚାଲିଛି।
ନାଇଁ ଦେଖା ଦେଖି କରିବା ପାଇଁ, ବହୁତ କିଛି କାର୍ଯ୍ୟ କରିବା ପାଇଁ ଡାହାଣ ହାତ ବା ବାମ ହାତ ଅଛି।
ଏଇଠି ପ୍ରଥମ ଦିନ ଆମେ ଗଞ୍ଜାମ ଜିଲ୍ଲାର 38ଟି ସ୍କୁଲର ବିଭିନ୍ନ ପିଲାଙ୍କୁ ନେଇକି ଗୋଟେ କମ୍ପିଟିସନ୍, 500 ପିଲାଙ୍କର ଏକ କମ୍ପିଟିସନ୍ ପ୍ରତିଯୋଗିତା କରିଥିଲୁ।
କିନ୍ତୁ ଯେତେବେଳେ ଦିଟା ହାତ ଭିତରେ ଭଲ ପାଇବା ସୃଷ୍ଟି ହୁଏ, ଦିଟା ହାତ ଭିତରେ ଭଲ ପାଇବା ସହିତ ସଙ୍ଗମ ସୃଷ୍ଟି ହୁଏ, ଯେତେବେଳେ ଗୋଟେ ଆବାଜ ବାହାରେ ଯାହାକୁ ଆମେ ଶୁଦ୍ଧ ଓଡ଼ିଆରେ ତାଳି ବୋଲି କହୁ।
ସେମାନଙ୍କ ପ୍ରତିଭା କୁ ସମ୍ମାନିତ କରିଥିଲୁ ଏବଂ 3 ଦିନ ଧରି ପ୍ରାତଃ ଅଧିବେଶନରେ ଓଡ଼ିଶାର ଅନେକ ସ୍ଥାନରୁ କବିମାନଙ୍କୁ ନିମନ୍ତ୍ରିତ କରିଥିଲୁ।
ତେବେ ଅନୁରୋଧ କରିବି, ଆପଣମାନେ ସମସ୍ତଙ୍କୁ ଅନୁରୋଧ କରିବି, ଦେଖନ୍ତୁ ଦିଟା ହାତ ଖୋଲନ୍ତୁ ସମସ୍ତେ, ସମସ୍ତେ ଦିଟା ହାତ ଦେଖିବେ। ଏଇ ହାତ ଆପଣଙ୍କର ନୁହେଁ, ଏ ହାତ ହଉଛି ଭଗବାନଙ୍କ ଦେଇଥିବା ହାତ।
କବିତା ଆସର ରହିଥିଲା, ବିଭିନ୍ନ ପ୍ରକାର ଆଲୋଚନା ଚକ୍ର ରହିଥିଲା ଏବଂ ଗତକାଲି ଗଞ୍ଜାମ ଜିଲ୍ଲାର ଅନେକ CRCC ବନ୍ଧୁମାନେ ଏଠିକି ଆସିଥିଲେ, ସମ୍ବର୍ଦ୍ଧିତ ହେଇଥିଲେ ଏବଂ ସାମ୍ବାଦିକ ବନ୍ଧୁମାନଙ୍କୁ ଆମେ ସମ୍ମାନିତ କରିଥିଲୁ।
ମଣିଷକୁ ଜନ୍ମ ଦେଲା ପରେ ସେଇ ଦିଟା ହାତ ବ୍ୟବହାର କରିବା ପାଇଁ। ତ ଅନୁରୋଧ କରିବି ସମସ୍ତେ ଦିଟା ହାତ ଦେଖିବେ, ସମସ୍ତେ ମିଶି କହିବା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ମାଏ କାଳୀ।
ଏବଂ ଆଜି ସଂସ୍କୃତି ଆଧାରିତ, ସଂସ୍କୃତି କଳା ସଂସ୍କୃତି ଆଧାରିତ ବିଭିନ୍ନ କାର୍ଯ୍ୟକ୍ରମ ସକାଳ 10ରୁ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି।
ଏଇ ତାଳି ଆମେ ଜଗନ୍ନାଥଙ୍କ ଠାରେ ଆପଣମାନେ ପରିଚୟ କି ହେ ପ୍ରଭୁ ଜଗନ୍ନାଥ, ଆଜି ଯେତେବେଳେ ଯାହା ବି ହବ ଆପଣଙ୍କ ଦେଇଥିବା ସେଇ ଦିଟା ହାତକୁ ଆମେ ସବୁବେଳେ ବ୍ୟବହାର କରିବୁ ତାଳି ପାଇଁ।
ଇଏ ଆଗାମୀ ସମୟରେ ଆହୁରି ଆର ରୂପରେଖ ଅଭିବୃଦ୍ଧି କରିବା ପାଇଁ ଆମେ ଚେଷ୍ଟା ରଖୁଛୁ। ମୁଁ ଆହ୍ୱାନ କରୁଛି ଆପଣଙ୍କର ମାଧ୍ୟମରେ ସମାଜକୁ ଏହା ସହିତ ଯୋଡ଼ି ହୁଅନ୍ତୁ। ବିବେକାନନ୍ଦ କଲଚର ଫେୟାର, VCF, ବିବେକାନନ୍ଦ ସଂସ୍କୃତି ମେଳା, ଆ ସହିତ ଯୋଡ଼ି ହୁଅନ୍ତୁ।
ତେବେ ଅନୁରୋଧ କରିବି ଗୋଟେ ଜୋରଦାର ତାଳି ସହିତ ସ୍ୱାଗତ କରିବା ସବିତା ରାଣୀ ଆଚାର୍ଯ୍ୟ।
ଆପଣ ସମସ୍ତେ ଏଇ ପଡ଼ିଆକୁ ଆସନ୍ତୁ, ଉପଭୋଗ କରନ୍ତୁ, ଆନନ୍ଦ ଅନୁଭବ କରନ୍ତୁ ଏବଂ ବିବେକାନନ୍ଦଙ୍କ ଧର୍ମ ବାଣୀ ପ୍ରଚାର, ଆମ ହିନ୍ଦୁ ସଂସ୍କୃତି ପରମ୍ପରା, ଆମ ହିନ୍ଦୁବାଦ, ହିନ୍ଦୁ ସଭ୍ୟତା, ହିନ୍ଦୁତ୍ୱ ଉପରେ ଅଧିକ ବିଶ୍ଳେଷଣ, ଅଧିକ ଅନ୍ୱେଷଣ କରନ୍ତୁ ଏବଂ ଆମ ପାଇଁ ଖୁସି ଦିଅନ୍ତୁ, ଜଗତ ପାଇଁ ଖୁସି ଦିଅନ୍ତୁ। ହିନ୍ଦୁ ବଞ୍ଚିଲେ ଜଗତ ବଞ୍ଚିବ।